ମହାନ ବ୍ୟକ୍ତିତ୍ୱ, ଅସରନ୍ତି ଜ୍ଞାନର ଧନୀ, ସଂସ୍କୃତରେ ପାଣ୍ଡିତ୍ୟ ତାଙ୍କର, ରାମାୟଣ, ମହାଭାରତ ଏବଂ ଶ୍ରୀମଦ୍ ଭାଗବତ ଗୀତାର ସଂରଚନା ମଧ୍ୟ କରିଥିଲେ। ସାହିତ୍ୟରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅତୁଳନୀୟ। ରାଜନେତା ହେଇକିରି ମୁଖ୍ୟମନ୍ତ୍ରୀ ହେଇ ଆମ ଦଳର ସଂଗଠନ କାମ କରିବା ସାଙ୍ଗକୁ ସରକାର ପରିଚାଳନା କରି ଗୋଟାଏ ଉତ୍ତରଦାୟିତ୍ୱ ସରକାର ସଦାବେଳେ ସେ ପରିଚାଳନା କରୁଥିଲେ ଏବଂ ଓଡ଼ିଶାକୁ ନୂଆ ଭାବରେ ଗଢ଼ି ତୋଳିବା ପାଇଁ ଅନେକ ଇନିସିଏଟିଭ୍ ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଓଡ଼ିଶାକୁ ସମ୍ପନ୍ନ ଓଡ଼ିଶା କରିବାରେ ଯେଉଁ ସବୁ ତାଙ୍କର ଯୋଜନା ଥିଲା, ତା ସାଙ୍ଗରେ ହଜାରେ ଦିନରେ ହଜାରେ ଶିଳ୍ପର ଯେଉଁ କଳ୍ପନା କରିଥିଲେ ସେ ଏବଂ ଯେଉଁପରି ଭାବରେ କାମ ଇନିସିଏଟିଭ୍ କରିଥିଲେ ସେଇ କ୍ଷେତ୍ରରେ, ଆଜି ସେଥିପାଇଁ ଓଡ଼ିଶା ଧନୀ ଏବଂ ଓଡ଼ିଶା ଆଜି ଗର୍ବିତ। ଅନେକ ଇନଷ୍ଟିଟ୍ୟୁସନ୍ ତାଙ୍କ ସମୟରେ ଗଢ଼ି ଉଠିଥିଲା ତାଙ୍କରି 14 ବର୍ଷ ଭିତରେ ଏବଂ ରାଜନୀତିର ସେ ପ୍ରଜ୍ଞା ପୁରୁଷ।
ସାର୍, ଅନ୍ୟ ଏକ ପ୍ରସଙ୍ଗକୁ ଟିକେ ଯିବା ଯେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ଯେଉଁ ସୁରେନ୍ଦ୍ର ପାଣିଗ୍ରାହୀ, ଭାରତୀୟ ବିକାଶ ପରିଷଦର ଯେ ସଭାପତି, ସେ ଅଭିଯୋଗ ଆଣିଥିଲେ 2024ରେ, ତାକୁ ଏବେ ତଦନ୍ତ କରିବା ପାଇଁ ଯାଉଛି କ୍ରାଇମବ୍ରାଞ୍ଚ ଏବଂ ସମସ୍ତ ତଥ୍ୟ ମଧ୍ୟ ମାଗିଛି ଆସନ୍ତା 6 ତାରିଖ ଭିତରେ। ତ ଆପଣ ଭାବୁଛନ୍ତି ଯେ ଠିକ୍ ଠିକଣା ଢଙ୍ଗରେ ଏ ତଦନ୍ତ ହେବ?
ହେବନି।
ହେବନି?
ହେବନି।
କାହିଁକି ଏ ସନ୍ଦେହ?
ଆପଣ ନହେଲେ ଜାଣିବେ ସେତେବେଳେ କାହିଁକି ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ପ୍ରଶ୍ନ ଅଛି କି ନାହିଁ? ଆଜି ପର୍ଯ୍ୟନ୍ତ କୋଉ କୋଉ କମିଶନର କ'ଣ କ'ଣ ହେଇଛି, ସବ ପ୍ୟାଚଅପ୍ ହେଇଛି।
କିନ୍ତୁ କୁହାହେଉଛି ଯେ ଏ ସରକାର ବି ସେତେବେଳେ ଶାସନକୁ ଆସିଲା ବେଳେ କହିଥିଲେ ଯେ ତଦନ୍ତ ହେବ।
କହିଥିଲେ। ଚିଟ୍ ଫଣ୍ଡର କ'ଣ ହେଲା? ଚିଟ୍ ଫଣ୍ଡ ତଦନ୍ତ କ'ଣ ହେଲା? କୋଉମାନଙ୍କ ନାଁ ଅଛି? ତାଙ୍କର କ'ଣ ହେଲାଣି? ରାଜନେତାମାନଙ୍କର କହନ୍ତୁ। ଗୁଡ଼ାଏ ଯୋଜନା ହେଇଛି। ଆମର ରଥଯାତ୍ରାର କମିଶନରେ ଯୋଉ ହେଇଥିଲା, ତାର କି କଥା ହେଲା? କଳିଙ୍ଗନଗରର କିଛି ହେଲା? କିଛି ହେଲା? ବର୍ଷ ପୂର୍ତ୍ତି ଆଜି ହେଲା।
ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଫାଇଲ ଖୋଲିବା ଏଇଟା ଧର୍ମକୁ ଆଖିଠାର, କିଛି ହବନି?
କିଛି ହବନି। ଏଇଟା ନାକୁ ଖୋଲୁଛି। ଏଇଟା ଗୋଟେ if and but create କରାହଉଛି। ତାର ରାସ୍ତା ସେମାନେ ବାହାର କରିଛନ୍ତି ଆଗରୁ। କାହିଁକି ବିଜେଡି ଆଜି ତାର ଅସ୍ତିତ୍ୱ ହରଉଛି? କାହିଁକି? ତା ପଛରେ ବି ତ କାରଣ ଅଛି।
ଓକେ ସାର୍, ଜାନୁଆରୀ 15 ପରେ ଓଡ଼ିଶା ରାଜନୀତିରେ ଗୋଟେ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆଞ୍ଚଳିକ ଦଳ ଗଠନ ହେବ। ମୋକିମ ତାର ପୁରୋଧା ସାଜିଛନ୍ତି, ଆଉ ସେ ନେଇ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଯେଉଁମାନେ ରାଜନୀତିରେ ଅଗ୍ରଣୀ ଭୂମିକା ନେବା ପାଇଁ କରୁଛନ୍ତି ଆଉ ନିଜର ନିଜର ଦଳ ତିଆରି କରି ରାଜନୀତିକ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ଗଣତନ୍ତ୍ରରେ ସ୍ୱାଗତ ଯୋଗ୍ୟ। ଆମ ପାର୍ଟିରେ, ଆମ ରାଜ୍ୟରେ ତ ରିଜନାଲ ପାର୍ଟି ବେଶୀ ନାହିଁ। ଯିଏ ଗୋଟେ ପାର୍ଟିର ଶୃଙ୍ଖଳାରେ ଯେଉଁମାନେ ରହିପାରିବେନି ଏବଂ ତାଙ୍କର ମହତ୍ ଉଦ୍ଦେଶ୍ୟ ଅଛି, ମାନେ ମୁଁ ଓଡ଼ିଶାର ଏପରି ଭାବରେ ବିକାଶ କରିବି, ଓଡ଼ିଶାର ମଙ୍ଗଳ କରିପାରିବି, ଓଡ଼ିଶା ପାଇଁ ତ୍ୟାଗ ବଳିଦାନ ସଂଘର୍ଷ କରିପାରିବି, ସେଇଭଳିଆ ବ୍ୟକ୍ତିମାନେ ବାହାରିକିରି ଯଦି ପାର୍ଟି କରୁଛନ୍ତି, ଡେମୋକ୍ରେସିରେ ଭଲ।
କଂଗ୍ରେସ ଯୋଉମାନେ ବିମୁଖ ଯଦି ସେଇଆଡ଼େ ପଳେଇଲେ?
ବିମୁଖମାନେ ଯେତେ ଅଛନ୍ତି ଚାଲିଗଲେ ଆହୁରି ଭଲ।
କଂଗ୍ରେସ ଉପରେ ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବନି। ଲୋକ ଜନସାଧାରଣ ଚାହିଁକି ବସିଛନ୍ତି। ଆମେ ସମସ୍ତଙ୍କୁ ସମ୍ମାନ କରୁଛୁ, ସମସ୍ତଙ୍କୁ ଆଦର କରୁଛୁ ଆଉ ସମସ୍ତଙ୍କୁ ନେଇକି ଚାଲୁଛୁ। କିନ୍ତୁ ଅତୃପ୍ତ ଯଦି କୌଣସି ଆତ୍ମା ହୁଏ, ତାର ପ୍ରତିକାର ନାହିଁ। ତାଙ୍କୁ ଈଶ୍ୱର ହିଁ, ଜଗନ୍ନାଥ ହିଁ ଯାହା କରିପାରିବେ।